ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବନା ମଉସା, ଓ ବନା ମଉସା।
କଣ କହୁଛୁ ରେ?
ଟିକେ ଶୁଣ ଶୁଣ।
କଣ କହୁଛୁ?
ଟିକେ ବସୁନ, କଥା ହବା।
ବସିବି? ହଉ, ବସିଲି। କଣ କହୁଛୁ କହ।
ଏ ମୁଁ କଣ କହୁଥିଲି କି, ତମର ଯୋଉ ଘରଟା ବନେଇଛ, ସେଟା କୋଉଥିରେ ବନେଇଛ କିଅ?
କିରେ, ପକ୍କା ଘରଟା ଇଟା ବାଲି ସିମେଣ୍ଟରେ କରିଛି, ଆଉ କଣ ବାଡ଼ ଛଟା କାନ୍ଥରେ ମାଟି ଛାଟିକି କରିଛି ନା କଣ?
ଆଚ୍ଛା, ମତେ ତମେ କୁହ, ଘରର କାନ୍ଥଟା କୋଉଥିରେ ତିଆରି ଆଉ ଘରର ଛାତଟା କୋଉଥିରେ ତିଆରି?
ହରେ ନବ, ତୁ କାହିଁକି ଏଗୁଡାକ ସବୁ ପଚାରୁଛୁ କିରେ?
ନା, ମୋ କହିବା କଥା, ତମ ଯୋଉ ଛାତଟା କରିଛ, ସେଟା ଟାଇଲରେ କରିଛ ନା ଆଜବେଷ୍ଟରେ କରିଛ ନା କଂକ୍ରିଟରେ ଛାତ ପକେଇ ଦେଇଛ?
କିରେ, ମୁଁ ଏତେ କଥା ତତେ କଣ ପାଇଁ କହିବି କି? ମୁଁ କହିବିନି।
ହଉ, ସେ କଥା ନ କହିଲ ନାହିଁ। ଆଚ୍ଛା, ମତେ କହିଲ ଗୋଟାଏ କଥା, ତମ ପରିବାରରେ କେତେ ମେମ୍ବର?
କିରେ, ମୁଁ, ମୋ ସ୍ତ୍ରୀ, ଆମ ପୁଅ ଆଉ ଆମ ବୋହୂ ଆଉ ନାତିଟେ ନାତୁଣୀଟେ।
ହେଲେ ତୁମେ ତ ଗୋଟିଏ ପରିବାରକୁ ଦୁଇଟା ବୋଲି ଦେଖେଇ ଦିଟା ରାସନ ପାଉଛ।
ମଲା, ଗାଁଟା ସାରା ସେମିତି କରୁଛନ୍ତି ନା, ମୁଁ କଣ ଏକା କରୁଛି କିରେ?
ହଉ, ତମ ଘରର ମୁଖ୍ୟ କିଏ କିଅ?
ମୁଖ୍ୟ ମୁଁ, ମୁଖ୍ୟ କିଏ କଣ ପଚାରୁଛୁ?
ଆଉ ତମେ କଣ ଗୋଟେ ପରିବାର ରହିକି ଦିଟା ମୁଖ୍ୟ ଦେଖେଇଛ?
କିଏ?
ଗୋଟିଏ ତମେ ଆଉ ଗୋଟିଏ ତମ ପୁଅ।
ହେ, ତୁ ସେଗୁଡାକ ମତେ କିଛି ପଚାରନା। ତୁ କଣ ସରକାରୀ ଲୋକଙ୍କ ଭଳିଆ ତାଗିଦ କଲୁଣି?
ହଉ, ସେ କଥା ଛାଡ, ତୁମର ମାଲିକାନା ସ୍ଥିତିଟା କହିବ?
ମାନେ?
ମାନେ ତୁମେ ତୁମ ନିଜ ଘରେ ରହୁଛ ନା ଭଡା ଘରେ ରହୁଛ?
କିରେ, ମୋ ଘରେ ତ ମୁଁ ରହୁଛି, ମୁଁ ପୁଣି ଭଡାରେ ରହୁଛି କଣ ପଚାରୁଛୁ ବେ?
ହଁ, ତମେ ତମ ଘରେ ରହୁଛ।
ହଁ।
ହେଲେ ତମେ ତମ ପୁଅକୁ ଭଡା ଦେଇଛ ବୋଲି କଣ ଚାରିଆଡେ କହି ବୁଲୁଛ?
ହେ, ତୁ ଏତେ ଅଡୁଆ ତଡୁଆ ପ୍ରଶ୍ନ ଗୁଡାକ ମତେ ପଚାରନା।
ହଉ, ସେ କଥା ନ କହିଲ ନାହିଁ, ତୁମ ଘରେ କେତେ ଜଣ ଦମ୍ପତି ରହୁଛ ସେ କଥା ମତେ ଟିକେ କହିଲ।
ଦମ୍ପତି କହିଲେ କଣ, ଆମ ବୁଢା ବୁଢୀ ଗୋଟେ ଦମ୍ପତି, ଆଉ ମୋ ପୁଅ ଆଉ ବୋହୂ ସିଏ ଆଉ ଗୋଟେ ଦମ୍ପତି।
ହଁ, କହିଲା ବେଳେ କଥା କହୁଛ, ହେଲେ ଗୋଟେ ଘରେ ଦିଟା ଦମ୍ପତି ବୋଲି ଦେଖେଇ ଦିଟା ରାସନ ତମେ ପାଉଛ।
କିରେ, ତୁ କଣ ମୋ ଫର୍ଜରୀ ଧରିବା ପାଇଁ ମୋ ପରିବାରର ନଥିପତ୍ର କଥା ସବୁ ପଚାରିଲୁଣି? ମୁଁ ଏଠୁ ପଳେଇ ଗଲେ ତ ଯାଏ।
ଏ ରୁହ ହୋ, ମୁଁ ତମ ଭଲ ପାଇଁ କହୁଛି, ତମେ ଏମିତି ଚିଡି ଉଠୁଛ କାହିଁକି?
ଭଲ ପାଇଁ କହୁଛୁ ନା? ଆଚ୍ଛା, କହିଲୁ ଦେଖିବା କଣ ଭଲ।
ଏ ରୁହ, ମୁଁ ଆଗ ପଚାରି ସାରେ।
ହଁ, ପଚାର।
ଆଚ୍ଛା, ତୁମେ ତୁମ ଘରେ ଯୋଉ ପିଇବା ପାଣି ଆଣୁଛ, ସେଇଟା ସପ୍ଲାଇ ପାଣି ନା ଆଉ କିଛି?
ହଁ, ସପ୍ଲାଏ ପାଣି ପରା।
ଆଉ ଯୋଉ ବାରି ପଛପଟ ଘର କୋଣରେ ବୋରିଂ କରିକି ପାଣି ଉଠଉଛ?
ରେ, ମୁଁ ସେଟାକୁ ସିମିଟି ଅଖା ଘୋଡେଇକି ଲୁଚେଇକି ରଖିଛି, ତୁ ସେ କଥା ଜାଣି ସାରିଲୁଣି ନା?
ହଁ, ସେଟା ଲୁଚଉଛ। ଆଚ୍ଛା, ଲାଇଟର ଉତ୍ସ କଣ ତୁମର?
ଇଲେକ୍ଟ୍ରିସିଟି।
ଆଚ୍ଛା, ଶୌଚାଳୟ ବ୍ୟବହାର କରୁଛ ନା ବାହାରକୁ ଝାଡା ଯାଉଛ?
ଆରେ ନବ, ତୁ ମୋର ଏ ଭିତିରି କଥା ଗୁଡାକ କାହିଁକି ଏତେ ପଚାରୁଛୁ କି ରେ?
ଆହୁରି କେତେ ପ୍ରଶ୍ନ ଅଛି ନା ଆଉ।
ହଁ?
ଗ୍ୟାସ ଜାଳୁଛ ନା କାଠରେ ରୋଷେଇ କରୁଛ?
ମୁଁ ସେଗୁଡାକ ତତେ କିଛି କହିପାରିବିନି, ଯା।
ଆଚ୍ଛା, ତୁମର ଡ୍ରେନ କନେକ୍ସନ ଅଛି ନା ସକପିଟ ତିଆରି କରିଛ?
ହଁ, ମୋର ସବୁ ଅଛି, ପୁଣି କିଛି ନାହିଁ।
ମାନେ?
ମାନେ ମୁଁ ସୋକପିଟି କରିଛି, ଏପଟେ ଲୁଚେଇକି ଡ୍ରେନ୍ କନେକ୍ସନ ବି କରିଦେଇଛି।
ଆଚ୍ଛା, radio, TV, laptop, computer, mobile, cycle, motor cycle ଆଉ ଚାରି ଚକିଆ, ତମର ସବୁ କଣ କଣ ଅଛି ସେ ଲିଷ୍ଟଟା ମତେ ଟିକେ କହିବ ଟି।
କିରେ, ମତେ ତ କାହିଁ କେମିତିଆ କେମିତିଆ ଲାଗିଲାଣି। ତୁ କଣ ପାଇଁ ଏତେ ପ୍ରଶ୍ନ ମତେ ପଚାରୁଛୁ କିରେ? ମତେ ଲୋକ ହସା କରିବୁ କିରେ?
ଏ ରୁହ ରୁହ, ପ୍ରଶ୍ନ ସରିନି।
ଆଉ?
ତମ ପରିବାରରେ ଯୋଉ ମୁଖ୍ୟ ଖାଦ୍ୟଟା ସେଇଟା କଣ ମତେ କହିଲ।
ହେ, ସେମିତି କଣ କହିହବ? ସୋମବାର ମଙ୍ଗଳବାର ଆମର ବିନା ପିଆଜ ରସୁଣରେ ଖାଦ୍ୟ। ବୁଧବାର ଦିନଟା ଟିକେ ଆଇଁଷ ପାଣି ହବ, ଚୁନା ଫୁନା ମାଛ ଟିକେ ଆସିବ। ଗୁରୁବାର ଦିନଟାକୁ ଛାଡ଼ିଦେଲେ ଫେର ଶୁକ୍ରବାର ଦିନ ଚିକେନ ଫିକେନ ଉପରେ ହୁଏ।
ଏ ସେ କଥା ମୁଁ ପଚାରୁନି ମ।
ଆଉ କଣ ପଚାର?
ଖାଲି ତମେ ମତେ କୁହ, ଭାତ ଖାଉଛ ନା ରୁଟି ଖାଉଛ?
ସେ କଥା ମୁଁ ତତେ ଏତେ କଥା କହିପାରିବିନି, ଯା।
ହଉ, ମତେ ନ କୁହ, ଯେତେବେଳେ ସର୍ଭେ ପାଇଁ ସରକାରୀ ବାବୁ ମାନେ ଆସିବେ ସେତେବେଳେ ତମେ ସବୁ କହିବ ଆଉ।
କି ମୁଁ କାହିଁକି ମୋର ଡିଟେଲ ଡାଟାଟା ସମସ୍ତଙ୍କୁ କହିବି ବା?
ଅନେଇଲ, କିଛି ଲୁଚେଇବନି। 33 ପ୍ରଶ୍ନ ସେ ତମକୁ ପଚାରିବେ, ସବୁ ଗୁଡାକ ଗୋଟି ଗୋଟି କରି କହିବ, ନହେଲେ ଅସୁବିଧାରେ ପଡିବ।
କିରେ ନବ, କଥାଟା କଣ ମତେ ଟିକେ କହୁନୁ ରେ।
ଏପ୍ରିଲ 2026 ଠାରୁ ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ବା ଗୃହ ତାଲିକାଭୁକ୍ତ ହବ।
ସେଥିରେ ଏପଟ ସେପଟ କଥା କିଛି କହିହବନି?
ଏପଟ ସେପଟ କହିଲେ ନାମ ନବ।
କିରେ, ଏମିତି କାହିଁକି କହୁଛୁ?
ଆହେ, ତୁମ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବେ ଏଥର ସରକାର।
ହଁ।
କେତେ ଲୋକଙ୍କୁ ନେଇକି ତୁମେ ଗଢିଛ ତୁମର ପରିବାର, ତେଣୁ ତଥ୍ୟ ଲୁଚେଇଲେ ବହୁତ ହୋଇବ ହରବର। ତେଣୁ ସବୁ ତଥ୍ୟ ଦେଇ ଜନଗଣନାକୁ ସଫଳ କରିବା ଦରକାର।
ହଁ, ମୁଁ ସବୁ ତଥ୍ୟ ଦେଇଦେବି, ତାପରେ ଟ୍ୟାକ୍ସ ଭିଡି ଦେବେ ସରକାର ଆଉ।
ହଁ, ସେଇଥିପାଇଁ ଦେଖୁଥା ଖବର, ରଖୁଥା ନଜର।
ଖବର ରଖ ନଜର।